ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି ମମତା କହିଛନ୍ତି। ହକି ବିଶ୍ବକପ୍ ସମୟରେ ନବୀନ ନିମନ୍ତ୍ରଣ କରିଥିଲେ, କିନ୍ତୁ ସମୟ ଅଭାବରୁ ସେ ଆସିପାରିନଥିଲେ। ତେଣୁ ଏବେ ପୁରୀ ଆସିଥିବା ବେଳେ ନବୀନଙ୍କୁ ଦେଖା କରିବେ। ଏହି ସମୟରେ ପୁରୀରେ ପଶ୍ଚିମବଙ୍ଗ ଭବନ ପାଇଁ ପ୍ରସ୍ତାବିତ ଜାଗା ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଏଥିସହିତ ଆଉ କିଛି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ପୁରୀରେ ହେବ ପଶ୍ଚିମବଙ୍ଗ ଭବନ। ଗତକାଲି ଜାଗା ଦେଖି ଫାଇନାଲ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଜାଗା ଦିଦିଙ୍କୁ ପସନ୍ଦ ଆସିଛି। ପୁରୀ ଆସିଲେ ଆଉ ବେଙ୍ଗଲ ପର୍ଯ୍ୟଟକଙ୍କୁ ରହିବାକୁ ଅଡୁଆ ହେବନି। ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ପଶ୍ଚିମବଙ୍ଗରୁ ପର୍ଯ୍ୟଟକ ପୁରୀ ଆସୁଥିବା ବେଳେ ରହିବା ପାଇଁ ସମସ୍ୟା ଭୋଗୁଥିଲେ, ଏବେ ଆଉ ଅଡୁଆ ହେବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏପଟେ ପୁରୀରେ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ହେବାକୁ ଯାଉଛି, ଯେଉଁଥିପାଇଁ ପୁରୀରେ ପଶ୍ଚିମବଙ୍ଗ ଭବନ ଏକ ଲାଭଦାୟକ ପ୍ରୋଜେକ୍ଟ ବୋଲି ଦିଦି କହିଛନ୍ତି।
ଦେଖୁଛନ୍ତି ଏବଂ ନିଜେ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ନିଜେ ତାଙ୍କ ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି, ତା ସହିତ ମଧ୍ୟ ନ୍ୟାସନାଲ ବୁକିଂ ସର୍ଭିସେସ୍ ଯିଏକି
ପୁରୀରେ ଗିରଳ ପାଖ ସିପସରୁବାଲି ମୌଜା ଅଞ୍ଚଳରେ ଦିଆଯିବ ଜାଗା।
ସାଙ୍ଗରେ
ଏବଂ ଗତକାଲି ଅପରାହ୍ନରେ ଶ୍ରୀମନ୍ଦିର ଯାଇ କାଳିଆ ଦର୍ଶନ କରିଛନ୍ତି ମମତା।
ମୁଖ୍ୟ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ପ୍ରଦୀପ ଜେନା ଦେବେ ଏବଂ ତାଙ୍କୁ ବର୍ତ୍ତମାନ ସେବାୟତ ମାନେ ଖଣ୍ଡୁଆ ବାଟ ଦେଇ।
ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଜନକଲ୍ୟାଣ ପାଇଁ ତିନି ଠାକୁରଙ୍କ ପାଖରେ ଗୁହାରି କରିଛନ୍ତି ଦିଦି। ଶ୍ରୀମନ୍ଦିରରେ ମମତାଙ୍କ ନାଁରେ ଧ୍ୱଜା ଲାଗିବା ପରେ ବେଶ ଖୁସି ବ୍ୟକ୍ତ କରିଥିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ। ଅଜିତ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭେଟିବେ ଏବଂ ଏ ଭେଟଘାଟ, ଏ ସାକ୍ଷାତ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଗୋଟେ କଥା ଅଛି, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଆପଣଙ୍କର ସାମାଜିକ ଓ ସାଂସ୍କୃତିକ ଗୋଟେ ସମ୍ପର୍କ ଦୀର୍ଘ ବର୍ଷରୁ ରହିଆସିଛି ଏବଂ ପଶ୍ଚିମବଙ୍ଗର ଯେଉଁମାନେ ରହିଛନ୍ତି ଲୋକମାନେ, ସେମାନେ ମଧ୍ୟ ଓଡ଼ିଶାକୁ ବହୁ ସମୟରେ ଆସନ୍ତି। ସେମାନଙ୍କର ବିଶେଷ କରି ଟୁରିଜିମ କ୍ଷେତ୍ରରେ ସେମାନଙ୍କର ବହୁତ ଯୋଗଦାନ ରହିଛି, ସେମାନେ ବହୁତ ସମୟରେ ଆସିଥାନ୍ତି। ଏବଂ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ପୁରୀଠାରେ ପଶ୍ଚିମବଙ୍ଗ ଗେଷ୍ଟ ହାଉସ ନିର୍ମାଣ କରିବାକୁ ଯୋଉ ଯୋଜନା ଚାଲିଛି, ଏଇଟା ହଉଛି ଓଡ଼ିଶା ପାଇଁ ଗୋଟିଏ ବଡ କଥା। କାହିଁକି ନା ଓଡ଼ିଶାର ଆପଣଙ୍କର ୱେଷ୍ଟବେଙ୍ଗଲ ଏବଂ ଆପଣଙ୍କର ଦିଲ୍ଲୀ, ବମ୍ବେରେ ରହିଛି ମଧ୍ୟ ଓଡ଼ିଶା ଭବନ, ଉତ୍କଳ ଭବନ, ଓଡ଼ିଶା ନିବାସ, ଏଭଳି ଭାବରେ ଗେଷ୍ଟ ହାଉସ ରହିଛି, ଯୋଉଠିକି ଆପଣଙ୍କର ଓଡ଼ିଆ ଲୋକମାନେ ଯେତେବେଳେ ସେଇ ସବୁ ରାଜ୍ୟକୁ ଯାଆନ୍ତି, ସେଠାରେ ସେମାନେ ସୁଲଭ ଦରରେ ଏବଂ ସୁବିଧାରେ ସେଠାରେ ରହିପାରନ୍ତି। ସେଠାକାର ଭୋଜନ ମଧ୍ୟ, ଓଡ଼ିଆ ଖାଦ୍ୟ ମଧ୍ୟ ସେଠାରେ ଖାଇପାରନ୍ତି। କିନ୍ତୁ ଓଡ଼ିଶାରେ ଅନ୍ୟ କୌଣସି ରାଜ୍ୟର ଭବନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଇଏ ପ୍ରଥମ ଥର ପାଇଁ କି ଓଡ଼ିଶାରେ ଗୋଟିଏ ଭବନ ହବାକୁ ଯାଉଛି, ଦ୍ୟାଟ୍ ପୁଣି ୱେଷ୍ଟବେଙ୍ଗଲର ଗୋଟିଏ ଭବନ ହବାକୁ ଯାଉଛି, ଯୋଉଟା କି ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ଦୁଇ ରାଜ୍ୟ ମଧ୍ୟରେ ସମ୍ପର୍କ ଏବଂ ସାମାଜିକ ଏବଂ ସାଂସ୍କୃତିକ ସମ୍ପର୍କକୁ ଆହୁରି ମଧ୍ୟ ସୁଦୃଢ କରିବ। ଏବଂ ଯେ ଯାହା ଶୁଣିବାକୁ ମିଳୁଛି, ଯାହା ଚର୍ଚ୍ଚା ହେଉଛି, ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ପାଖାପାଖି 4000 ଲୋକ ରହିପାରିଲା ଭଳିଆ ଗୋଟିଏ ଗେଷ୍ଟ ହାଉସ ସେମାନେ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ତେଣୁ ସେଥିପାଇଁ କି କେତେ ଜମିର ଆବଶ୍ୟକତା ରହିଛି ଏବଂ କେତେ ଜମି ରାଜ୍ୟ ସରକାର ତାଙ୍କୁ ଯୋଗାଇ ଦେବେ, ତାହା ତ ଚୂଡ଼ାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଯେହେତୁ ପୁରୀରେ ମଧ୍ୟ ଆନ୍ତର୍ଜାତୀୟ ବିମାନ ବନ୍ଦର ହେବାକୁ ଯାଉଛି, ତେଣୁ ସେଇ ଆଖପାଖ ଅଞ୍ଚଳ ଶିବସରୁବାଲି ଗିରଳ ନିକଟରେ ରାଜ୍ୟ ସରକାର ପଶ୍ଚିମ ମୁଖ୍ୟମନ୍ତ୍ରୀଙ୍କୁ ଜମି ଦେଖେଇଛନ୍ତି, ଯୋଉଥିରେ କି ଆଭେଲେବୁଲ ଅଛି ଜମି, ଯୋଉଥିରେ କି ଗେଷ୍ଟ ହାଉସ ହେଇପାରିବ। ଏବଂ ସେ ଭିତରୁ ସେମାନଙ୍କର କେତେ ଆବଶ୍ୟକତା ରହିଛି ପଶ୍ଚିମବଙ୍ଗ ସରକାରଙ୍କର, ରାଜ୍ୟ ସରକାର କେତେ ଜମି ଯୋଗାଇ ଦେଇପାରିବେ, ସେ ସବୁ ଦୃଷ୍ଟିକୋଣକୁ ବିଚାର କରିବେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ଯେତେବେଳେ ଅପରାହ୍ନରେ ଭେଟଘାଟ ହେବ, ଆଲୋଚନା କରିବେ, ସେ ସମୟରେ ତାହା ଚୂଡ଼ାନ୍ତ ହେବ କେତେ ଜମି ରାଜ୍ୟ ସରକାର ଯୋଗାଇ ଦେବେ ଏବଂ ସେଥିନେଇକି ମଧ୍ୟ ରାଜ୍ୟ ସରକାର କଣ ସୁବିଧା ସୁଯୋଗ ପଶ୍ଚିମବଙ୍ଗ ସରକାରଙ୍କୁ ଦେଇପାରିବେ ଗେଷ୍ଟ ହାଉସ ନିର୍ମାଣ କରିବା ନେଇ, ସେ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। ଦ୍ୱିତୀୟ କଥା ରହୁଛି, ଯେତେବେଳେ ନିକଟରେ ହକି ବିଶ୍ୱକପର ଆୟୋଜନ କରିଥିଲେ ଓଡ଼ିଶା ସରକାର, ସେ ସମୟରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିଜେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଆମନ୍ତ୍ରଣ କରିଥିଲେ। ଆମର ଓଡ଼ିଶାର ଯୋଉ ମନ୍ତ୍ରୀମାନେ ଥିଲେ, ସେମାନେ ସବୁ ବିଭିନ୍ନ ରାଜ୍ୟକୁ ଯାଇ ସେଠାକାର ମୁଖ୍ୟମନ୍ତ୍ରୀ ମାନଙ୍କୁ ଆମନ୍ତ୍ରଣ କରିକିରି ଆସିଥିଲେ ହକି ବିଶ୍ୱକପ୍ ଦେଖିବା ପାଇଁ। କିନ୍ତୁ ସେ ସମୟରେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେ ସମୟରେ ମେସେଜ ଦେଇଥିଲେ ଯେ ଯେହେତୁ ସେ ଆସିପାରୁନାହାନ୍ତି କାର୍ଯ୍ୟବ୍ୟସ୍ତତା ଯୋଗୁଁ, ତେଣୁ ଭବିଷ୍ୟତରେ ଯେତେବେଳେ ସେ ଆସିବେ, ଓଡ଼ିଶା ଗସ୍ତରେ ଆସିବେ ବା ପୁରୀ ଆସିବେ, ସେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ତେଣୁ ଏ ଗୋଟିଏ ସୌଜନ୍ୟମୂଳକ ସାକ୍ଷାତ, ଯେହେତୁ ସେ ପୁରୀ ଆସିଛନ୍ତି, ଗୋଟେ ତାଙ୍କ ରାଜ୍ୟର କାର୍ଯ୍ୟରେ, ସରକାରୀ କାର୍ଯ୍ୟରେ ଆସିଛନ୍ତି, ତେଣୁ ଯେହେତୁ ସେ ବିଶ୍ୱକପ୍ ସମୟରେ ଆସିପାରିନଥିଲେ, ତେଣୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ଏବଂ ସେ ସମୟରେ ମଧ୍ୟ ପଶ୍ଚିମବଙ୍ଗ ଗେଷ୍ଟ ହାଉସ ସମ୍ପର୍କରେ କେତେ ଜମି ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର କେତେ ଜମି ଯୋଗାଇ ଦେବେ, କଣ ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ପୁରୀରେ ପଶ୍ଚିମବଙ୍ଗ ଭବନ ପାଇଁ ପ୍ରସ୍ତାବିତ ଜାଗା ସହିତ ଅନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଆଜି ମଧ୍ୟ ତାଙ୍କର ସୌଜନ୍ୟମୂଳକ ସାକ୍ଷାତ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜିତ ଦାସ, ଇନପୁଟ ଏଡିଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।